ଆରେ ଫେରିଆରେ ମୋ ଅବୁଝା ପୁଅରେ, ଅବୁଝା ପୁଅ। ଆରେ ଫେରିଆରେ, ଆରେ ଫେରିଆରେ ମୋ ଅବୁଝା ପୁଅରେ, ଅବୁଝା ପୁଅ, ଅବୁଝା ପୁଅରେ, ଅବୁଝା ପୁଅ। ପାରନେ ପାରନେ ଆଖିର ଲୁହରେ ସମ୍ଭାଳି ପାରୁନି ଛାତିର ଦୁଆରେ ଫେରିଆରେ ମୋ ଅବୁଝା ପୁଅରେ, ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ। କେତେବେଳେ କହେ ମୋ ରାମ ଯାଉଛି ସେ ବନ ମଧ୍ୟରେ, କେତେବେଳେ କହେ ମୋ ରାମ ଖେଳୁଛି ରାଜନରେ, କେତେବେଳେ କହେ ମୋ ରାମ ଯାଉଛି ସେ ରାଜନରେ, କେତେବେଳେ କହେ ମୋ ରାମ ଖେଳୁଛି ବନ ମଧ୍ୟରେ। ପାରନେ ପାରନେ ଆଖିର ଲୁହରେ ସମ୍ଭାଳି ପାରୁନି ଛାତିର ଦୁଆରେ ଫେରିଆରେ, ଦୁଆରେ ଫେରିଆରେ ମୋ ଅବୁଝା ପୁଅରେ, ଅବୁଝା ପୁଅ, ଅବୁଝା ପୁଅରେ, ଅବୁଝା ପୁଅ।
ରାଣୀ, ମୋର ମନେ ପଡ଼ିଯାଏ ଆଜି ସେଇ ଅନ୍ଧ ମୁନିଙ୍କ ଅଭିଶାପ। ଯେତେବେଳେ ପିତୃଶ୍ରାଦ୍ଧ ନିମନ୍ତେ ଯାଇଥିଲି ମୁହିଁ ଗଣ୍ଡା ବନ୍ଦିବା ପାଇଁ, ଠିକ ସେଇ ସମୟରେ ଅନ୍ଧ ପିତା ମାତାଙ୍କର ଏକମାତ୍ର ପୁତ୍ର ଶ୍ରବଣ କୁମାର ସେହି ବନ ମଧ୍ୟକୁ ଯାଇଥାନ୍ତି ଜଳ ସଂଗ୍ରହ ପାଇଁ। ସୁଶୀତଳ ଝରଣାର ଜଳ ସଂଗ୍ରହ କରୁ କରୁ ଶ୍ରବଣ କୁମାର ଝରଣାର ଖଳଖଳ ନାଦ ପଡ଼ିଲା ମୋ କର୍ଣ୍ଣେ। ଗଣ୍ଡା ବୋଲି ଭାବି, ଗଣ୍ଡା ବୋଲି ଭାବି ମୁଁ ପେଶିଲି ଶବ୍ଦ ବେଦୀଶ୍ୱର। ସେଇ କ୍ଷଣି, ସେଇ କ୍ଷଣି ତଳେ ଲୋଟି ପଡ଼ନ୍ତି ଶ୍ରବଣ କୁମାର।
ଅଯୋଧ୍ୟାକୁ ଶୂନ୍ୟ କରି ଅନ୍ଧମୁନି ଅଭିଶାପ ଫଳିଲାରେ ଦଶରଥ, ପୁତ୍ର ପୁତ୍ର ବୋଲି ତୁହି ମଲୁରେ ଝୁରି ପକ୍ଷୀ ଚାଲିଗଲା ଶୂନ୍ୟ କରି, ଚାଲିଗଲା ରେ ଅଯୋଧ୍ୟାକୁ ଶୂନ୍ୟ କରି। ଚାରି ପୁତ୍ରକୁ ପାଇଣ ପାଇଥିଲା ଶାନ୍ତି, ଭାବିଥିଲା ତା ଜୀବନେ ଲଭିବ ମୁକତି। ଚାରି ପୁତ୍ରକୁ ପାଇଣ ପାଇଥିଲା ଶାନ୍ତି, ଭାବିଥିଲା ତା ଜୀବନେ ଲଭିବ ମୁକତି। କରିବା କର୍ମ ଆଦରି, କରିବା କର୍ମ ଆଦରି, ଭବ ସିନ୍ଧୁ ହେଲା ପାରି, ଦୈବ କଲା ଏତେ ସରି, ଚାଲିଗଲା ସ୍ୱର୍ଗପୁରୀ, ଚାଲିଗଲା ରେ ଅଯୋଧ୍ୟାକୁ ଶୂନ୍ୟ କରି। ଆସି ଅକାଳ ବଉଦ ହେଲା ପରମାର, ଭରିଗଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ। ହରି। ଆସି ଅକାଳ ବଉଦ ହେଲା ପରମାର, ଭରିଗଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ। ଆଉ କି ପାରିବ ସେହି ଗଲେ ଆର ପାରି ହୋଇ, ଆଉ କି ପାଇବେ ସେହି ଗଲେ ଆର ପାରି ହୋଇ, ଛାଡ଼ି ଗଲେ ଅନାଦର କରି ଅଯୋଧ୍ୟାକୁ ଶୂନ୍ୟ କରି।